ସମ୍ପତ୍ତି ଭାଗ କରିବା କଥା ନେଇ ମୁଁ ରାଜି। ତମର ଯାହା ଇଚ୍ଛା, ତମେ ଯାହା ବି କରିବ, ମୁଁ ସେଥିରେ ସବୁଥିରେ ରାଜି। ହେଲେ ନିଜର କ୍ଷତି କଲା ଭଳି କିଛି ବି କରନି।
ଛାଡ଼ ତାକୁ।
ତୁ ସତ କହୁଛୁ?
ହଁ ବାପା, ତମେ ଯାହା ଚାହୁଁଛ ସେଇଆ ହବ। ତମେ ଯଦି ଚାହୁଁଛ ଆମ ଘର ଭାଗ ହଉ, ଆମ ପରିବାର ଅଲଗା ହେଇଯାଉ, ତାହେଲେ ସେୟା ହିଁ ହବ।
ସତ କହ, ତୁ ସତ କହୁଛୁ ତ? ତାହେଲେ ପ୍ରମିସ୍ କର, ସମ୍ପତ୍ତି ଭାଗ ହବ। ପ୍ରମିସ୍ କର ମତେ। ଅନୁ, ଯଦି ତୁ ସତ କହୁଛୁ ତାହେଲେ ମତେ କଥା ଦେ।
ହେଇ ଦେଖ ଅପା, ଅନୁ ଅପା ତମ ହାତ ଉପରେ ହାତ ରଖି ପ୍ରମିସ୍ କଲେ, ତମ କଥାରେ ସେ ରାଜି। ଠିକ କହିଲି ନା ଅପା?
ମୋ ପିଲାମାନଙ୍କ ଆଗରେ ନିଜେ ଭଲ ହେଇ ମୋ ପିଲାମାନଙ୍କ ଆଖିରେ ମୋ ବିରୁଦ୍ଧରେ ସିଏ ବିଷ ଭରୁଛି, ଯୋଉଟାକୁ କି ମୁଁ ଆଦୌ ପସନ୍ଦ କରୁନି। ଅବଶ୍ୟ ୟାର ସମାଧାନ ମୋ ପାଖରେ ଅଛି। ସମାଧାନ ହେଲା ଏ ଘର ଆଉ ସମ୍ପତ୍ତି ଭାଗ ହବ।
ତମେ ଯାହା ଚାହୁଁଛ ସେଇଆ ହବ। ତମେ ଯଦି ଚାହୁଁଛ ଆମ ଘର ଭାଗ ହଉ, ଆମ ପରିବାର ଅଲଗା ହେଇଯାଉ, ତାହେଲେ ସେୟା ହିଁ ହବ।
ଅନୁମା, ବ୍ରେକଫାଷ୍ଟ।
ଅନୁମା, ଭୋକ କଲାଣି, ଜଲ୍ଦି କିଛି ଖାଇବାକୁ ଦିଅ।
ସାନମା, ଗୋଟେ ଗୀତ ଗାଅ ନା।
ୱାଓ ଅନୁପମ, ଖାଇବା ତ ବହୁତ ଟେଷ୍ଟି ହେଇଛି। Wow, so yummy.
ଅନୁ, ଚାଲ ଭିତରକୁ ଚାଲ।
କେତେ ସମୟ ଏଠି ଏମିତି ଆଉ ବସିକି ରହିଥିବ? ଚାଲ, ରୁମକୁ ଯିବା।
ମୁଁ ହାରିଗଲି, ହାରିଗଲି। ମୁଁ ଏ ପରିବାରକୁ ମୁଁ ଏକାଠି ବାନ୍ଧିକି ରଖିପାରିଲିନି, ରଖିପାରିଲିନି।
ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।